ଆପଣଙ୍କ ନାଁ ପରିଚୟ ଟିକେ ଦେବେ?
ନିରଞ୍ଜନ ମହାପାତ୍ର।
ନିରଞ୍ଜନ ମହାପାତ୍ର। କେତେ ଦିନ ହେଲା ଆସିଲେ ଏଠି ଟ୍ରିଟମେଣ୍ଟ ହେଲେଣି?
କାଲି ତ ଆଡ଼ମିସନ୍ ମୋତେ କରିନଥିଲେ, ପକେଇ ପକେଇ 12ଟା ବେଳକୁ ଆଡ଼ମିସନ୍ କଲେ।
କେତେବେଳୁ ଆପଣ ଆସିଲେ, ତାପରେ କେତେବେଳୁ ଆଡ଼ମିସନ୍ ହେଲେ?
8ଟାରୁ ଆସିଥିଲି, 12ଟା ବେଳକୁ ଆଡ଼ମିସନ୍ କଲେ।
ଏଇ ଯେଉଁ ସବୁ ଡକ୍ଟର ନର୍ସ ଅଛନ୍ତି, ଆପଣ ଟ୍ରିଟମେଣ୍ଟ ଠିକ୍ସେ ପାଉଛନ୍ତି?
ମୂଳରୁ ନାହିଁ। କାଲି 10ଟା ପଡ଼ିକିରି ମୁଁ କହିଲେ ଛୋଟ ପିଲା ଗୁଡ଼ାକ ପଡ଼ି ପଡ଼ିକା ଇଏ କଲେ। ତାପରେ କାଲି ଗୋଟେ ସାଲାଇନ୍ ଦେଇଦେଲେ, ଆଉ କିଛି ଦେଲେନି। ମୋର ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା ପରେ ଟାଇଫଏଡ଼୍ ବାହାରିଛି। ମୋତେ ନା ଇଏ ଦେଉନାହାନ୍ତି। ଆଜି ସେ ଡାକ୍ତର ଆସିକି ଜଣେ, ସେ ମୋତେ କହିଲେ ତୁମେ ପାରାସିଟାମଲ୍ ଖାଅ ଆଉ ସେ ଇଞ୍ଜେକ୍ସନ୍ ଦେବେ। ଜଣେ କହୁଛି ଖା, ଜଣେ କହୁଛି ନାଇଁ ଖାନା। ଏମିତି କରିକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ଦେଉନାହାନ୍ତି କି ଇଏ କରୁନାହାନ୍ତି। ଏଇଲେ ପାରାସିଟାମଲ୍ ଖାଇବାରୁ ଟିକେ କମିଛି ଜ୍ୱର।
ଆପଣ ଜାଣିଛନ୍ତି କି ନାହିଁ କାଲି ସେମାନଙ୍କର ଷ୍ଟ୍ରାଇକ୍ ଅଛି, କେହି ଆସିବେନି ଟ୍ରିଟମେଣ୍ଟ କରିବାକୁ? ଆପଣ କ'ଣ ଅନୁଭବ କରୁଛନ୍ତି?
ଆମେ ପଳେଇବୁ, ମରିଲେ ମରିବୁ ପଛକେ, ଆଉ କ'ଣ ଏଠି ପଡ଼ିକି ମରିବା ଅପେକ୍ଷା ଘରେ ମରିଯିବୁ, ଆଉ ଏଠି କାହିଁ ପଡ଼ିବୁ, ଆଉ କ'ଣ କରିବୁ?
ଆପଣ କ'ଣ ମତ ଦେବେ, କ'ଣ କହିବେ ଆପଣ ଏମାନଙ୍କର ଯେଉଁ ଷ୍ଟ୍ରାଇକ୍ ନୀତି, ଏମାନେ ସବୁ ଯେଉଁ ଜୁଲମ ଚାଲିଛି?
ଯଦି ତାଙ୍କ ବାପ ଭାଇ ହେଇଥାନ୍ତେ, ସିଏ କ'ଣ ଏମିତି କରିଥାନ୍ତେ? ତାଙ୍କ ବାପ ଭାଇ ହେଇଥିଲେ ସେ ଏମିତି କରିଥାନ୍ତେ? ଆଡ଼ମିସନ୍ କଲା ବେଳକୁ ସିଏ କହୁଛି ସେଠିକି ଯା, ସିଏ କହୁଛି ସେଠିକି ଯା, ତୁମର ଲେଖି ନାହାନ୍ତି, ଇଏ କରିଛନ୍ତି। ସିରିୟସ୍ ପେସେଣ୍ଟ ବି କରୁନାହାନ୍ତି, ସିକ୍ୟୁରିଟି ଜୁଲମ କରିକି ବାଡ଼ଉଛି। ଆଉ ଏଠି ବେଡ଼କୁ ଆସିଲେ ସିଏ ଏଠି ବି ଏମିତି, ଆଉ କେମିତି?
ସେଟା ଦେବେ।
ମୁଁ କରୁଛି ଆଜ୍ଞା ପ୍ରଭାସ ପ୍ରଧାନ, ଘର ଏଇଠି ବାଘାଆଖଡ଼ା। ବାବାଙ୍କର ସୋଡ଼ିୟମ୍ ଫଲ୍ଟ କାଲି କରିଥିଲା, କାଲି ଆଣିଲୁ। କାଲି ଯାହା ଯେମିତି ନର୍ମାଲ୍ ଟ୍ରିଟମେଣ୍ଟ ଦେଲେ, ଆଜିକି ଟେଷ୍ଟ କଲେ। ଟେଷ୍ଟ ଦୁଇ ଥର ବ୍ଲଡ଼ ଭିଡ଼ିକି ନେଲେ, ସେମ୍ ଟେଷ୍ଟ ଦୁଇ ଥର ଭିଡ଼ିକି ନେଲେ, ରକ୍ତ ଭିଡ଼ିକି ନେଲେ, ଟେଷ୍ଟ କଲେ। ଟେଷ୍ଟ ରିପୋର୍ଟକୁ ଆଣିକି ଏପଟେ ଏମାନେ ଆଲମାରିରେ ପୁରେଇ ଦେଇ କ'ଣ ନା ଷ୍ଟ୍ରାଇକ୍। କି ଆମ ରିପୋର୍ଟ ଆମକୁ ଦେଇଦେଲେ ଆମର ଆମେ ଯିବୁ, ଆମେ କେଉଁଠି ଦେଖିବୁ, ଆମେ ଜାଣିବୁ ନା ସୋଡ଼ିୟମ୍ କମିଲା କି ବଢ଼ିଲା କି ସୁଗାର କେତେ ହେଲା। ସିଏ ବି ନାହିଁ, ରିପୋର୍ଟକୁ ରଖିଦେଇ ଯାଇଛନ୍ତି। ସେପଟେ ଗଲାବେଳକୁ ସେମାନେ କହୁଛନ୍ତି ଯେ ୱାର୍ଡ଼ରେ ନେଇଯାଇଛନ୍ତି। ୱାର୍ଡ଼ରେ ଆଇଲା କ'ଣ ନା ତାଲା ପଡ଼ିଛି, ରୁମ୍ ତାଲା ପଡ଼ିଛି, ଏଠି କେହି ନାହିଁ। ଆମ ରିପୋର୍ଟ ତ ଦରକାର, ଆମ ଟ୍ରିଟମେଣ୍ଟ କେମିତି ହେବ? ଆମ ଏମର୍ଜେନ୍ସି ପାଟା, ଆମର ଯଦି କିଛି ଲସ୍ ହେଲା କିଏ ଦେବ?
ଆପଣ ଏଇଟା ବର୍ତ୍ତମାନ ପୁରୀ ମେଡ଼ିକାଲରେ ଅଛନ୍ତି ନା ଏଇଟା କେଉଁଟା?
ଏଇଟା ଆଜ୍ଞା ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ।
ଆପଣ ତାହେଲେ କ'ଣ କହିବେ ଏମାନଙ୍କର ଯେଉଁ ଆନ୍ଦୋଳନ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ?
ତାଙ୍କର ଆନ୍ଦୋଳନ, ସରକାର କ'ଣ ଦାବି କରୁଛନ୍ତି, ସରକାର କ'ଣ କରୁଛନ୍ତି, ଆମେ କିନ୍ତୁ ପବ୍ଲିକ କାହିଁ ହଇରାଣ ହେବୁ ଏଥିରେ? ଯଦି କରିବାର ଥିଲା ଆଗରୁ 2-4 ଦିନ ଆଗରୁ ବନ୍ଦ କଲେନି, ନାଇଁ ଆଉ ଆଡ଼ମିସନ୍ ହେବନି, ଆମେମାନେ କାହିଁ ଏଠିକି ଆସିଥାନ୍ତୁ? ଆମେ ଭୁବନେଶ୍ୱର ଯାଇଥାନ୍ତୁ, କେଉଁ ପ୍ରାଇଭେଟ୍ ଯାଇଥାନ୍ତୁ। ଆମେ ଆଡ଼ମିସନ୍ ହେଇକିରି ଏଠି କ'ଣ କରିବୁ? ଏଠି ରୋଗୀର ଯଦି ଅସୁବିଧା ହେଲା କିଏ ଦାୟୀ ହେବ ଏଥିପାଇଁ, ସରକାର ନା ମେଡ଼ିକାଲ ବାଲା? ଏଠି ସବୁ ଲୁଚିକି ପଳେଇଲେ, କେହି ଦେଖା ନାହିଁ। ଏ ଜଣେ ଦୁଇ ଜଣ ଆସି ଖାଲି ବୁଲୁଛନ୍ତି। କି ରିପୋର୍ଟ ଦିଅ ନା ରିପୋର୍ଟ ଆମେ ଖୋଲିବୁନୁ, ଖୋଲିଲେ ଚୋରି କେସ୍ ଖାଇବୁ। ଆଉ ଏଠି ଯଦି ଆମ ଲୋକର ଅସୁବିଧା ହେଲା, ସେ ମର୍ଡ଼ର କେସ୍ କିଏ ଖାଇବେ? ସେଇମାନେ ଖାଇବେ ତ। ଯଦି ସେମାନେ ଖାଇବେ, କେସ୍ ଖାଇବେ, ତାହେଲେ ଠିକ୍ ଅଛି।
ତାହେଲେ କ'ଣ କରିବେ ଆପଣ? କଲେକ୍ଟରଙ୍କୁ କ'ଣ କହିବେ ବା ସରକାରଙ୍କୁ କ'ଣ କହିବେ?
କଲେକ୍ଟରଙ୍କୁ, ସରକାରଙ୍କୁ ଅନୁରୋଧ କରୁଛି, ଆମର ଏତେ ଦୋଷ କ'ଣ, ଆମ ଲୋକମାନଙ୍କର କାହିଁ ଅସୁବିଧା ହେଉଛି? ସିଏ କ'ଣ ଦାବି ସରକାର ପାଖରେ କରିଛନ୍ତି, ସରକାର ତାଙ୍କର ବୁଝିବେ କି ନ ବୁଝିବେ କ'ଣ ତାଙ୍କର ଇଏ, କିନ୍ତୁ ଆମକୁ କାହିଁ ହଇରାଣ କରୁଛନ୍ତି? ଯଦି କିଛି ଥିଲା ଆଗରୁ କରିଥାନ୍ତେ, 3-4 ଦିନ ଆଗରୁ ମେଡ଼ିକାଲରେ ଟୋଟାଲି ଆଡ଼ମିଟ୍ ହିଁ ବନ୍ଦ କରିଦେଇଥାନ୍ତେ। ନାଇଁ ଆଉ ଏବେଠୁ ହେବ, ଆଡ଼ମିଟ୍ ହେବନି, ଲୋକ ତ ତାଙ୍କ ବିକଳ୍ପ ଦେଖିଥାନ୍ତେ। କିନ୍ତୁ ଦେଖିଲା ବେଳକୁ କିଛି ନାହିଁ, ଆଡ଼ମିସନ୍ କଲ, ସବୁ କଲ, ସକାଳ ଆଉ ଦେଖା ନାହିଁ। ଭୁଲ କରିକି ମନ ଇଚ୍ଛା ଦୁଇ ଥର ସେମ୍ ବ୍ଲଡ଼ ଫାଷ୍ଟିଂ ଦୁଇଥର, ସୋଡ଼ିୟମ୍ ଦୁଇଥର, ପୋଟାସିୟମ୍ ଦୁଇଥର, ମାନେ ଏମାନେ କ'ଣ ଚାକିରି କରୁଛନ୍ତି ନା କ'ଣ କରୁଛନ୍ତି?
ମୋ ନାଁ ସୁକାନ୍ତ କୁମାର ସେଠୀ ଆଜ୍ଞା, ଆଳିଶ ଗ୍ରାମ, ଆଳିଶ, ପୋଷ୍ଟ ଶୁକଳ। ମୁଁ ଆସିଛି ଏଠି ଟ୍ରିଟମେଣ୍ଟ ହେବାକୁ ଆଜ୍ଞା, କିନ୍ତୁ କିଛି ଟ୍ରିଟମେଣ୍ଟ ନାହିଁ ଏଠି। କାଲି ପରଦିନ, କାଲିଠୁ ମୁଁ ଆସିଲାଣି ଆଜ୍ଞା। କାଲି ଗୋଟେ ଜଣେ ଇଞ୍ଜେକ୍ସନ୍ ଦେଇ ଦେଇକିରି ଆଜ୍ଞା, ଆଜି କ'ଣ ଷ୍ଟାଫ୍ କେହି ଗୋଟେ ସକାଳୁ ଦେଖା ନାହାନ୍ତି, ଏପର୍ଯ୍ୟନ୍ତ ହେଲାଣି ଆଜ୍ଞା। ମୁଁ ଗୋଟେ ଶ୍ୱାସ ରୋଗୀ, ଶ୍ୱାସରେ ପୀଡ଼ିତ ଅଛି। ଭାଇମାନେ ସମସ୍ତେ ଦେଖନ୍ତୁ ମୁଁ କେଉଁ କଷ୍ଟ ଭଳିଆ ଆଜ୍ଞା। ଦେଖନ୍ତୁ କେତେ କଫ ଗାଡ଼ିକି ଶୋଇଛି। କିନ୍ତୁ ମୁଁ 5 ଥର ଗଲାଣି, ଦେଖିଲା ସେ ଷ୍ଟାଫ୍ ନାହାନ୍ତି, କେହି ନାହାନ୍ତି ଆଜ୍ଞା। ସକାଳୁ ଛୁଞ୍ଚିଟା ମଧ୍ୟ ଲଗେଇ ଦେଇକି ଜାଣିଛି, ଇଞ୍ଜେକ୍ସନ୍ ଦେବାର ନାହିଁ କି କିଛି ଦେବାର ନାହିଁ। 3 ଦିନ ହେଲାଣି ଆସିକି ଆଜ୍ଞା ମେଡ଼ିସିନ ପାଇଁ ଯାଉଛି। ମୋତେ ଲେଖିଥିଲା ଗୋଟେ ନିରାମୟରେ ଆଣିବାକୁ। ନିରାମୟକୁ ଗଲା ଆସୁ କୁହନ୍ତି ଆଜ୍ଞା ଆମ ପାଖରେ ନାହିଁ ସେ ଔଷଧ। ଏଠିକି ଆଇଲା ଆସୁ ଆଜ୍ଞା କିଛି ଔଷଧ ଦେ ନା, ଆମେ ଔଷଧ କିଛି ଦେଇପାରିବୁନି। କିଏ କାହିଁକି ନା କିଏ କେଉଁଠି ଦେଇକି ଯାଇଛି, ଡାକ୍ତର କୁଆଡ଼େ ଗଲେ, ଡାକ୍ତର କୁଆଡ଼େ ଯାଇଛି ଆଜ୍ଞା। ଏମାନେ କେହି କିଛି ଦେଉନାହାନ୍ତି, ଜବାବ ଦେଉନାହାନ୍ତି। ଆମେ ଆଜ୍ଞା ଅଧା ରୋଗୀ ଗୁଡ଼ା ଖାଲି ହନ୍ତସନ୍ତ ହେଇକିରି ଆଜ୍ଞା ମରୁଛୁ। ସେ
କାଲିଠୁ ବର୍ତ୍ତମାନ କ'ଣ ଏମାନଙ୍କର ଷ୍ଟ୍ରାଇକ୍ ଅଛି, ନର୍ସ ମାନଙ୍କର, ଏମାନେ ସବୁ ସେ ବିଷୟ ଜାଣିଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ଆମେ ଜାଣିନୁ କିଛି।
କ'ଣ କହିବେ? ଆମେ ଯଦି ନ ରହିବେ, ଆପଣମାନଙ୍କୁ ସେବା ନ ଯୋଗେଇବେ, ଆପଣ କ'ଣ କରିବେ?
ଆଜ୍ଞା ଆମେ ଆଉ ରହିବୁ କାହିଁକି ଏଠୁ? ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆମେ ଯିବୁ। ସରକାର କି କହୁଛୁ ଆଉ ଡାକ୍ତର ବାବୁମାନଙ୍କୁ କହୁଛୁ।
ଯଦି ଆମର ସେବା ନ କରିପାରିବେ, କିଛି ନ କରିପାରିବେ, ଆମକୁ ଆଜ୍ଞା ଟିକେ ଟିକେ ବିଷ ଦେଇ ଦିଅନ୍ତୁ, ଆମେ ଖାଇଦେଇକି ସେମିତି ତ ମରୁଛୁ, ଏମିତି ମରିକି ପଳେଇବୁ ଏଠୁ, ଆଉ କ'ଣ କରିବୁ ଆଜ୍ଞା? ଆମେ ଆଉ କିଛି କରିପାରୁନୁ। ଡାକ୍ତରମାନେ ଷ୍ଟ୍ରାଇକ୍ କଲେ ପବ୍ଲିକ୍ ଉପରେ ମାଡ଼, ମାଷ୍ଟରମାନେ ଷ୍ଟ୍ରାଇକ୍ କଲେ ପବ୍ଲିକ୍ ଉପରେ ମାଡ଼। ଆଜ୍ଞା, ଯିଏ ଯାହା ଷ୍ଟ୍ରାଇକ୍ କରିବ, ପବ୍ଲିକ୍ ଉପରେ ସବୁ ମାଡ଼ ହେଉଛି ଆଜ୍ଞା। ପବ୍ଲିକ୍ ସଦାବେଳେ ମାଡ଼ ଖାଉଛନ୍ତି, କିନ୍ତୁ ପବ୍ଲିକ୍ ପଇସାରେ ସେମାନେ ବଞ୍ଚୁଛନ୍ତି, ପବ୍ଲିକ୍ ସଦାବେଳେ ମାଡ଼ ଖାଉଛନ୍ତି। ଆମେ ଆଜ୍ଞା କ'ଣ କରିବୁ? ଆପଣ ଯଦି ସରକାର ଏବଂ ଡାକ୍ତରଙ୍କୁ ଆମେ କହୁଛୁ, ଆପଣମାନେ ସବୁ ଇଏ କରିକି ରୋଗୀଙ୍କ ସେବା କରନ୍ତୁ। ନାଇଁ, ରୋଗୀଙ୍କ ସେବା ନ କରିବେ, ଆମକୁ ବିଷ ଟିକେ ଟିକେ ଦେଇଦିଅ, ଆମେ ପଳେଇବୁ। କାହିଁକି 5 ଲକ୍ଷ, 10 ଲକ୍ଷ ସରକାର ଘୋଷଣା କରନ୍ତି ରୋଗୀ ନାଁରେ ରଖିବାକୁ? ଡାକ୍ତରମାନଙ୍କୁ ଦେଇଦିଅନ୍ତୁ, ସେମାନେ ଆମକୁ ସେବା କରିବେ।
ନର୍ସମାନଙ୍କର ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ତିଆରି ହେଇଛନ୍ତି।
ଆଜ୍ଞା, କାହିଁକି ସେ ଆନ୍ଦୋଳନ କରୁଛନ୍ତି?
ତାଙ୍କ ମୁଦ୍ଦା କିଛି ରଖିବା ପାଇଁ ସେମାନେ ଆନ୍ଦୋଳନ।
ସେ ମୁଦ୍ଦା କ'ଣ ରଖିବେ ଆଜ୍ଞା? ସବୁ ତ ମୁଦ୍ଦା ଦେଉଛି ସରକାର, ସମସ୍ତଙ୍କୁ ଦେଉଛି। ପୁଣି ମୁଦ୍ଦା ତ ରୋଗୀଙ୍କ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା, 50 ଟଙ୍କାର ମେଡ଼ିସିନ ଆଣିକି ଆଜ୍ଞା 5 ଲକ୍ଷ ଖାତାରୁ ହଡ଼ପ ହେଉଛି। ଆଉ ସେମାନେ କ'ଣ ମୁଦ୍ଦା ରଖୁଛନ୍ତି? ଏ ଖାଲି ସାଧାରଣ ଲୋକଙ୍କୁ ହଇରାଣ କରିବାକୁ ଏମାନେ ମୁଦ୍ଦା ରଖୁଛନ୍ତି।
ଆପଣ କଲେକ୍ଟର, ପୁରୀ କଲେକ୍ଟରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ଯଦି ପୁଲିସ କଲେକ୍ଟରଙ୍କୁ ଆମେ କହୁଛୁ ଆଜ୍ଞା, ମୁର୍ଦା ଫୁର୍ଦା ସବୁ ବନ୍ଦ କରିକିରି ସତ ବାଟରେ ଯାଆନ୍ତୁ। ଡାକ୍ତରମାନେ ରୋଗୀକି କ୍ଲିଅର ସେବା କଲେ ସେ ତାଙ୍କର ସମ୍ପୂର୍ଣ୍ଣ ଉଚିତ ଦରମା ସେମାନେ ପାଇବେ। ସେମାନଙ୍କୁ ଯେମିତି ଡାକ୍ତରଙ୍କୁ ଆଜି ପ୍ରୋଟେକ୍ସନ୍ ଦେଉଛନ୍ତି ସରକାର, ଗୋଟେ ଡାକ୍ତର ମରି ମାଡ଼ ଖାଇଲେ ତା 10 ଦିନ 10 ମାସ ଜେଲ୍ ହେଉଛି। ଯଦି ଗୋଟେ ରୋଗୀ ମରିଗଲେ ଡାକ୍ତରମାନେ କେତେ ତାଙ୍କୁ ଦେଉଛନ୍ତି ଆଜ୍ଞା? ଆଜ୍ଞା, ପବ୍ଲିକ କ'ଣ ଦେଉଛନ୍ତି କି?
ଡାକ୍ତରମାନଙ୍କର ଏଇ ଯେଉଁ ଅସହ୍ୟ ଆନ୍ଦୋଳନ, ନିରୀହ ରୋଗୀମାନଙ୍କର ଜୀବନ ଅତି ଦୁର୍ବିସହ ହୋଇପଡ଼ୁଛି। ସେଥିପାଇଁ ଦାୟୀ କିଏ ରହିବ? ସରକାର ରହିବ, ପ୍ରଶାସନ ରହିବ ନା ଡାକ୍ତର ରହିବ? ଏ ନର୍ସିଂ ଷ୍ଟାଫ୍ କ'ଣ ପାଇଁ ଡାକ୍ତର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଙ୍କୁ ସୁରକ୍ଷା ଦିଆଯାଉନି, ଆମକୁ ଯଥେଷ୍ଟ ସୁରକ୍ଷା ଦିଆଯାଉନି। ଆଙ୍କର ଗୋଟେ ରୋଗୀ ପ୍ରତି ଅବହେଳା, ଜାଣିଶୁଣି ଅବହେଳାର ପ୍ରତିଫଳ ତାଙ୍କମାନେ ରୋଗୀମାନଙ୍କର ନିକଟତମ ଲୋକ ତାଙ୍କ ଉପରେ ପ୍ରଦାନିତ ହେଉଛନ୍ତି।
ଅବହେଳା, ବହୁତ ଅବହେଳା ଚାଲୁଛି।
ନହେଲେ
ସରକାରକୁ କ'ଣ କହିବେ ଏଠି? ସରକାର କ'ଣ କହିବେ? ପୁରୀ କଲେକ୍ଟର ପ୍ରଶାସନକୁ କ'ଣ କହିବେ ଆପଣମାନେ?
ସରକାର ତୁରନ୍ତ ଏଭଳି ବିଧି ବ୍ୟବସ୍ଥା ପ୍ରତ୍ୟାହାର କରି ଡାକ୍ତରଙ୍କୁ ତୁରନ୍ତ ସେବାରେ, ରୋଗୀ ସେବାରେ ନିଯୁକ୍ତି କରାଯାଉ, ନହେଲେ ତାଙ୍କୁ ଚାକିରି ବହିଷ୍କାର କରାଯାଉ, ତାଙ୍କର କୌଣସି ଦାବି ପୂରଣ କରା ନଯାଉ।
ଯଦି ଆଗାମୀ ଦିନରେ ଏହି ଆନ୍ଦୋଳନ ତାଙ୍କର ଜାରି ରଖିବେ, ଆପଣମାନେ ଜନସାଧାରଣ କ'ଣ କରିବେ?
ସମସ୍ତ ଡାକ୍ତରଙ୍କୁ ସମ୍ପୂର୍ଣ୍ଣ ଭାବେ ଚାକିରି ବହିଷ୍କାର, ନୂତନ ଡାକ୍ତର ନିଯୁକ୍ତି କରାଯାଉ।
ଯଦି ଏ ଆନ୍ଦୋଳନ ସେମାନଙ୍କର ଜାରି ରହେ, ଯଦି ଆପଣମାନେ ରୋଗୀମାନେ ହନ୍ତସନ୍ତ ହୁଅନ୍ତି, ଆପଣ ପୁରୀ କଲେକ୍ଟରଙ୍କୁ କ'ଣ କହିବେ ଏବଂ ମାନେ ସରକାରଙ୍କୁ କ'ଣ ଉଚିତ ଜବାବ ଦେବେ?
ଠାକୁର ଆଜ୍ଞା, ସତ କଥା କହୁଛୁ ଆମେ। ଯଦି ଡାକ୍ତରମାନେ ଥାଇକିରି ଆମକୁ ସେବା ନ କରି ରୁହନ୍ତି, ସେମାନେ ତାଙ୍କ ଜିଦିରେ ଅଟଳ ରହୁଛନ୍ତି, ଆମେ ଆଜ୍ଞା ଆଉ କିଛି କ'ଣ କରିବୁ? କିନ୍ତୁ ଆମେ ସରକାରଙ୍କୁ କହୁଛୁ, ତାଙ୍କୁ ସେ ଡାକ୍ତରଙ୍କୁ କାଢ଼ିକି ଅଲଗା ଡାକ୍ତର ଆଣିକି ରଖନ୍ତୁ, ହୋମିଓପାଥି ଆଣନ୍ତୁ, ନହେଲେ ଏଲୋପାଥି ଆଉ ଅଲଗା ଡାକ୍ତର ଆଣିକି ଏଠି ନିଯୁକ୍ତି କରିକି ଆମକୁ ସେବା ଯୋଗାନ୍ତୁ। ନହେଲେ ପ୍ରାଇଭେଟରେ ଯେଉଁ ଖାତା ଖୋଲିନ୍ତି, ସେ ପ୍ରାଇଭେଟ ଦୋକାନ ମାନେ ଯେଉଁ BSKY card ହଉ କି ମୋଦି ସରକାରଙ୍କର କାର୍ଡ଼ ହଉ, ସେ କାର୍ଡ଼ରେ ଆମେ ଟ୍ରିଟମେଣ୍ଟ ହେବୁ। ସେ ତାକୁ ସବୁ ଡିଷ୍ଟ୍ରିକ୍ଟ ଖୋଲନ୍ତୁ।
ନହେଲେ ଆପଣମାନେ କ'ଣ ରାଜରାସ୍ତାକୁ ଓହ୍ଲେଇବେ କି?
ଆଉ ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଓହ୍ଲେଇବୁ। ପବ୍ଲିକ ଯେତେବେଳେ ଆଜ୍ଞା ଓହ୍ଲେଇବେ, କେଉଁ ସରକାର ଆଉ କେଉଁ ଡାକ୍ତର ଥଇ ପଡ଼ିବେନି। ମୁଁ ଆଜ୍ଞା ଆପଣଙ୍କୁ କହୁଛି, ଯେଉଁ ରୋଗୀମାନେ ଯଦି ମରି, ଆମେ ଏମିତି ତ ମରିବୁ, ସରକାର ରାଜରାସ୍ତାକୁ ଓହ୍ଲେଇକିରି ମରିବୁ, କିନ୍ତୁ ଡାକ୍ତର ଆଉ ସରକାର କେହି କାହାକୁ କ୍ଷମା ଦେବୁନି ଆମେ।